ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ। ଆଜି ହେଉଛି ପବିତ୍ର ରଥଯାତ୍ରା, ଯାହାକି ଆମ ଓଡ଼ିଆବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ଦିନ। ସେଥିପାଇଁ ମୋ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଯେମିତି ଚାରି ଧାମ ଅଛି, ଚାରି ଧାମରୁ ଗୋଟିଏ ଧାମ ହେଉଛି ଯେଉଁଟାକି ଓଡ଼ିଶାରେ, ସିଏ ବି ହେଉଛି ପୁରୀରେ, ଯାହାକି କଳିଯୁଗର ଭଗବାନ ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ସମଗ୍ର ପୃଥିବୀର ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ସେମାନେ ଦୌଡ଼ି ଆସନ୍ତି। ଆଉ ସ୍ୱୟଂ ଭଗବାନ ଜଗନ୍ନାଥ ମଧ୍ୟ ସବୁଦିନ ମନ୍ଦିର ଭିତରେ ରୁହନ୍ତି, କିନ୍ତୁ ଗୋଟିଏ ଦିନ ଦେଖା କରିବା ପାଇଁ, ୟାନି ସାଧାରଣ ଲୋକଙ୍କୁ, ଭକ୍ତଙ୍କ ସହିତ ମିଶିବା ପାଇଁ ସେ ବାହାରକୁ ଆସନ୍ତି। ତେଣୁ ଏଭଳି ଭଗବାନଙ୍କୁ ଆମର ତରଫରୁ କୋଟି କୋଟି ପ୍ରଣାମ। ଆଉ ଏମିତି ଏ କଳିଯୁଗରେ ସେ ଦେବତା, ତେଣୁ ଏମିତି ସିଏ ସମସ୍ତ ପୃଥିବୀବାସୀକୁ ଭଲରେ ରଖନ୍ତୁ। ସବୁ ନିଷ୍କପଟ ଭାବେ ଯେଉଁ ଦୁଃଖ, ହିଂସା, ଅହଙ୍କାର ସବୁ ଅଛି, ସମସ୍ତଙ୍କ ହୃଦୟରୁ ପୋଛି ଦିଅନ୍ତୁ ଆଉ ସମସ୍ତଙ୍କୁ ହସ ଖୁସିରେ ହିଁ ରଖନ୍ତୁ। ଆଉ ଆଜି ଭଳି ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠିକି ଆସିଥିଲେ, ଆଉ କିଛି ମନ୍ତ୍ରୀଗଣ ମଧ୍ୟ ଆସିଥିଲେ, ଯେମିତି ଧର୍ମେନ୍ଦ୍ର ପ୍ରଧାନ। ତାପରେ ଯିଏକି ଆମର ରାଷ୍ଟ୍ରପତି, ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ପହଞ୍ଚିଥିଲେ। ତ ଏମିତି କେବେ ଇତିହାସରେ ହେଇନାହିଁ, ଯାହାକି ପ୍ରଥମ ଥର ପାଇଁ ସରକାର ବଦଳିଲା, ପରିବର୍ତ୍ତନ ଆସିଲା, ସବୁକିଛି ପରିବର୍ତ୍ତନ ହେଲା ଓଡ଼ିଶାରେ। ତେଣୁ ଓଡ଼ିଶାବାସୀ ବହୁତ କିଛି ଆଶା ନେଇଛନ୍ତି ଯେ 2024ରେ କିଛି ହଟକି, କିଛି ୟୁନିକ୍ ଜିନିଷ ଓଡ଼ିଶାରେ ହେବା ଦରକାର, ଯାହାକି ସମସ୍ତେ ଖୁସିରେ ରହିବେ, କେହି ବି ଦୁଃଖରେ ରହିବେନି। ଯାହା ତାଙ୍କର ଅସୁବିଧା ଅଛି, ସେ ଅସୁବିଧା ତକକ ପୁରା ଦୂର ହେବା ଦରକାର। ତାହେଲେ ଯାଇ ପ୍ରକୃତ ଓଡ଼ିଶା ଯେଉଁ ପରିବର୍ତ୍ତନର ସ୍ୱର ସମସ୍ତେ ଚାହୁଁଥିଲେ ଓଡ଼ିଶାବାସୀ, ତାଙ୍କୁ ହିଁ ମିଳିପାରିବ। ତେଣୁ ଏହି ପବିତ୍ର ରଥଯାତ୍ରାରେ ଭଗବାନଙ୍କୁ ତ କହୁଛି, ସିଏ ଯେହେତୁ ଚେଞ୍ଜ କରିଛନ୍ତି, ତାଙ୍କରି ମାଧ୍ୟମରେ ସବୁକିଛି ହେଉଛି, ସିଏ ପରିବର୍ତ୍ତନ ଆଣିଛନ୍ତି। ତେଣୁ ଖାଲି ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲେ ହେବନି। ଯେଉଁ ମଣିଷମାନେ ଅଛନ୍ତି, ଯେଉଁ ଓଡ଼ିଶାବାସୀ ଅଛନ୍ତି, ଯେଉଁ ମନ୍ତ୍ରୀମାନେ, ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କର ବହୁତ ବଡ଼ ଅବଦାନ ରହିବା ଦରକାର ଓଡ଼ିଶା ପାଇଁ, ଯେ ଏତେ ବର୍ଷ ପରେ ଯେହେତୁ ଗୋଟେ ନୂଆ ସରକାର ଆପଣଙ୍କୁ ସମସ୍ତେ ଲୋକମାନେ ଆପଣଙ୍କୁ ବସେଇଛନ୍ତି ସେ ଗାଦିରେ, ତେଣୁ ଜଣେ ରାଜା ହିସାବରେ ନିରପେକ୍ଷ ଭାବେ, ସେ ଯେଉଁ ଦଳର କର୍ମୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ନିରପେକ୍ଷ ଭାବେ ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ, କେମିତି ଓଡ଼ିଶା ଆଗକୁ ଯିବ ଏବଂ ଯେଉଁ ଅନ୍ୟ ଯେଉଁ ରାଜ୍ୟର ଯେଉଁମାନେ ଅଛନ୍ତି, ସେମାନେ ଯେମିତି ଓଡ଼ିଶାକୁ କଣ୍ଟ୍ରୋଲ ନ କରନ୍ତୁ। ସମସ୍ତେ ହସ ଖୁସିରେ ଅଳ୍ପ ଦୁଇଟା ମୁଠିଏ ହୁଅନ୍ତୁ ଖାଆନ୍ତୁ, କିନ୍ତୁ ଖୁସିରେ ରହିବା ଦରକାର। ସମସ୍ତେ ରୋଜଗାରଟିଏ ପାଆନ୍ତୁ, ନିଜର ଯେଉଁ ଆଶା ଆକାଂକ୍ଷା ଅଛି, ନିଜ ବାପା ମାଆଙ୍କ ପାଇଁ କରିବା, ନିଜର ସ୍ତ୍ରୀ ଛୁଆ ପିଲାମାନଙ୍କ ପାଇବା, ଅନେକ କିଛି ସ୍ୱପ୍ନ ଓଡ଼ିଶାବାସୀଙ୍କ ମନରେ ଭରି ରହିଛି, ଯେଉଁଥିପାଇଁ ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଆଉ ବାହାରେ ଦୁଇ ପଇସା ଆଣିଲେ ଯାଇକି ତାଙ୍କ ପରିବାର ଚଳୁଛି। ତେଣୁ ସେ ଜିନିଷକୁ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ ପ୍ଲିଜ୍। ଏ ରଥଯାତ୍ରା ଗୋଟେ ବହୁତ ବଡ଼ ଦିନ। ଏହି ବଡ଼ ଦିନରେ ମୁଁ ଚାହୁଁଛି ଏବଂ ସମସ୍ତେ ମନସ୍କାମନା ଶୁଭକାମନା ମନାଉଛନ୍ତି ଯେ ଆପଣ ବହୁତ ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣଙ୍କୁ ଜଗନ୍ନାଥ ବହୁତ ଖୁସିରେ ରଖନ୍ତୁ ଏବଂ ଆପଣ ମଧ୍ୟ ନିରପେକ୍ଷ ଭାବେ ଗୋଟେ ଶପଥ ନିଅନ୍ତୁ ଯେ ଆଜିଠାରୁ ଓଡ଼ିଶାବାସୀଙ୍କ ପାଇଁ ନିରପେକ୍ଷ ଭାବେ ଶାସନ କରିବେ, ସମସ୍ତଙ୍କୁ ସମସ୍ତଙ୍କ ହକ୍ ଏବଂ ସମସ୍ତଙ୍କ ହକଦାର ଅଧିକାର ଦେବେ। ତାହେଲେ ଯାଇ ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନ ଚାହୁଁଥିଲେ, ସେ ପରିବର୍ତ୍ତନ ସାକାର ହେଇପାରିବ ଏବଂ ସମସ୍ତେ ଖୁସିରେ ରହିବେ। ରହୁଛି, ଜୟ ଜଗନ୍ନାଥ।